ଜମି ପାଇଁ ଘରେ ଘରେ କଳି, ଭାଇ ଭାଇ ଭିତରେ ଝଗଡ଼ା ଯୋଗୁଁ ଜମି ପାଇଁ ହିଂସା ଓ ରକ୍ତପାତ ହେଉଛି। ନିଜ ସଂସ୍କୃତି ଓ ପରମ୍ପରା ବିଷୟରେ ସବୁକିଛି ଭୁଲି ଯାଇଛନ୍ତି। ପାଠ ପଢ଼ି ଚାକିରି କଲା ପରେ ବଡ଼ ପୁଅ ବୋହୂ ନିଜ ଗାଁ ଓ ପରିବାରକୁ ହୀନ ଦୃଷ୍ଟିରେ ଦେଖୁଛନ୍ତି। ଭେଦଭାବ ଭୁଲି ପୁଣି ସମସ୍ତେ କିପରି ଏକାଠି ହେବେ, ଏନେଇ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ମ୍ୟୁଜିକ୍ ଥିଏଟର ଦ୍ୱାରା ପ୍ରସ୍ତୁତ ହାସ୍ୟ ରସାତ୍ମକ ନାଟକ ବନମାଳିର ଘର। ପୁଣି ସମସ୍ତେ କିପରି ଏକାଠି ହେବେ, ନିଜ ସଂସ୍କୃତିକୁ ସମ୍ମାନ ଦେବେ, ଏହା ହିଁ ନାଟକ ମାଧ୍ୟମରେ ସମସ୍ତଙ୍କୁ ବୁଝାଯାଇଥିଲା।
ନାଟକଟି ବହୁତ ପାରିବାରିକ ନାଟକ, ଯେମିତି ଭାଇ ଭଗାରୀ ଏସବୁ ଜିନିଷରେ ଏଇ ନାଟକଟି ଭରପୁର। ଗୋଟେ ଘରୋଇ ନାଟକ, ପାରିବାରିକ ନାଟକ, ବହୁତ ଭଲ। ଏଥିରେ କମେଡ଼ି ବହୁତ ଅଛି। ଏଥିରେ ଡିରେକ୍ସନ୍ ଦେଇଛନ୍ତି ପ୍ରଜ୍ଞାରଞ୍ଜନ ଖଟୁଆ, ଆଉ ନାଟକ ବି ଲେଖିଛନ୍ତି ସେ। ତ ଆପଣ ମାନେ ନାଟକ ବହୁତ ସୁନ୍ଦର ନାଟକ, ଦେଖିଲେ ଜାଣିପାରିବେ।
ତ ଏଥିରେ ହାସ୍ୟ ରସାତ୍ମକ ଭାବରେ ଆଜିକାଲି ଘରେ ଘରେ କେମିତି ଭାଇ, ବାପା, ମା ସମସ୍ତେ ଥାଇ ମଧ୍ୟ କାହା ସାଙ୍ଗରେ କାହା ସାଙ୍ଗରେ ପଡ଼ୁନି ଏବଂ ସାମାନ୍ୟ ମାନେ ଜମି ବା ଏ ମାଟି ଖଣ୍ଡେ ପାଇଁ ଯେଉଁ ଝଗଡ଼ାଝାଟି ହେଉଛି, ତ ତାହାର ହେଉଛି ମୂଳ ତତ୍ତ୍ୱ କେମିତି ଏକତାର ବଳ। ସମସ୍ତେ ଏକ ରହିଲେ କିଛି ଅସୁବିଧା ହେବନି, କାରଣ ଏ ମାଟିକି କେହି ନେଇକି ଯିବେନି, ଖାଲି ଗୋଟେ ବାଡ଼ ଦିଆ ହେଇଗଲେ ଆମର ହେଇଯାଏ। ତେଣୁ ଆମର ମୂଳ ଲକ୍ଷ୍ୟ ହେଉଛି ଏକତାର ବଳ, ସମସ୍ତେ ଏକ ହୁଅ।
ଆମେ ଯେଉଁ ପାଞ୍ଚ ଭାଇ ହେଇଛୁ, ତା ଭିତରୁ ମୁଁ ହେଉଛି ଥାର୍ଡ଼ ୱାନ୍, ଶିକ୍ଷକ। ସୁନନ୍ଦା ହେଇଛନ୍ତି ମୋର ୱାଇଫ୍। ଗାଁରେ ରହୁ, ସ୍କୁଲରେ ଆମର ଜବ୍। ଘର ସବୁ ଭାଗ ଭାଗ ହେଇଯିବାର ସିଚୁଏସନ୍ ଆସିଛି, କିନ୍ତୁ ଯିଏ ଆମର ଜେଜେବାପା ବନମାଳୀ, ସେ ଯେଉଁ ବନ୍ଦୋବସ୍ତ କବଲାଟାକୁ ଚିରି ଦେଉଛନ୍ତି। ସେ କହୁଛନ୍ତି, ତମେ ସବୁ ପଳାଅ, ମୋ ଘର ଏଠି, ଆଉ ଭିନ୍ନ ଭିନ୍ନ କଥା ଉଠାଅନି। ତାପରେ ପୁଣି ଗୋଟେ ସମସ୍ତ ଭିତରେ କୋଅପରେସନ୍ ଆସୁଛି, ପୁଣି ଏକାଠି ହେଇକି ରହୁଛୁ। ଶେଷରେ ମେସେଜ୍ ଯାଉଛି ଯେ କଳି ଯଦି କରି ବସିବ ସଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ।